ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ 28 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଚେଲ୍ସ ରାଷ୍ଟ୍ରପତିଙ୍କ ସହ କଲେ ଦ୍ୱିପାକ୍ଷିକ ଚୁକ୍ତି। ଭାରତରେ ଏଆଇ ଟେକ୍ନୋଲୋଜିରେ ନିବେଶ କରିବେ ସେଚେଲ୍ସ ସରକାର। ଭାରତର ହଜାର ହଜାର ପିଲାଙ୍କୁ ମିଳିବ ନୂଆ ନିଯୁକ୍ତି। ପରବର୍ତ୍ତୀ ଖବର, ଏଣିକି ଆଉ ଫୋନରେ ନୁହେଁ, ସିଧାସଳଖ ଭାରତ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମନାଇବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିଦେଶ ମନ୍ତ୍ରୀ ଦେଲେ ବଡ଼ ସୂଚନା। ଅର୍ଥାତ୍ ଭାରତ ଆସିବେ ଆମେରିକା ରାଷ୍ଟ୍ରପତି, ନରେନ୍ଦ୍ର ମୋଦିଙ୍କ ସହ କରିବେ ବଡ଼ ଚୁକ୍ତି। ପରବର୍ତ୍ତୀ ଖବର, ସ୍ନାନ ପୂର୍ଣ୍ଣିମା ପାଇଁ ଆଜି ପୁରୀ ଶ୍ରୀମନ୍ଦିରରେ ଜଗା ଦର୍ଶନ ବନ୍ଦ ରହିବ। 4 ଘଣ୍ଟା କାଳ ଜଗା ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ଲାଗିବ ବଡ଼ ଝଟକା। ଆସନ୍ତା 1 ତାରିଖ ଠାରୁ ଦେଶରେ ମହଙ୍ଗା ହେବ ଏଲପିଜି ଗ୍ୟାସ ସିଲିଣ୍ଡର। ସେପଟେ କମର୍ସିଆଲ ଗ୍ୟାସ ସିଲିଣ୍ଡର ମୂଲ୍ୟ 50ରୁ 40 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେବ ବୋଲି କେନ୍ଦ୍ର ସରକାର ସଂକେତ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଳ୍ପ ଉଦ୍ୟୋଗୀଙ୍କ ସହ କଲେ ବଡ଼ ଚୁକ୍ତି। ଓଡ଼ିଶାରେ 24,823 କୋଟି ଟଙ୍କା ନିବେଶ କରିବେ ଶିଳ୍ପ ଉଦ୍ୟୋଗୀ, ଯାହାଦ୍ୱାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବସିବ ଇସ୍ପାତ ଓ ବୟନ ଶିଳ୍ପ କାରଖାନା। ଫଳରେ 29,500 ଜଣଙ୍କୁ ମିଳିବ ନୂଆ ନିଯୁକ୍ତି। ପରବର୍ତ୍ତୀ ଖବର, ଆସନ୍ତାକାଲି ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଅନୁଷ୍ଠିତ ହେବ। ଜଗିବେ 79 ପ୍ଲାଟୁନ୍ ପୋଲିସ ଫୋର୍ସ। 300 CCTV camera ଲଗାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ। ଆସନ୍ତା 1ରୁ 4 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ପବନର ବେଗ 50ରୁ 60 କିମି ବୋହିବ। ସେପଟେ ଆଜି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବୌଦ୍ଧ, କଳାହାଣ୍ଡି, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି, ଜଲ୍ଦି ସାରି ନିଅନ୍ତୁ। ଜୁଲାଇ ମାସରେ 12 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଆରବିଆଇ ଜାରି କଲା ଛୁଟି ତାଲିକା। ପରବର୍ତ୍ତୀ ଖବର, ରାମ ମନ୍ଦିର ଦାନ ଅର୍ଥ ହେରଫେର ପରେ ପୁନର୍ଗଠିତ ହେବ ରାମ ମନ୍ଦିରରେ ନୂଆ ଟ୍ରଷ୍ଟ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ସୁଦାନ ଦେଶକୁ ଆଉ ଭାରତ ବିକ୍ରି କରିପାରିବନି କୌଣସି ଅସ୍ତ୍ରଶସ୍ତ୍ର କିମ୍ବା ଯୁଦ୍ଧ ଜାହାଜ। ଭାରତ ଉପରେ ପ୍ରତିବନ୍ଧକ ଲଗାଇଲେ ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ଆଇଟିଆର ଫାଇଲ କରିବାର ଶେଷ ତାରିଖ ଜୁଲାଇ 31 ରହିଛି। ଯେଉଁ ବିଜନେସମ୍ୟାନ୍ ମାନେ ଆଇଟିଆର ଫାଇଲ ଦାଖଲ ନ କରିବେ, ସେମାନଙ୍କ ଠାରୁ ଏବେ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ। ପରବର୍ତ୍ତୀ ଖବର, ଜଲ୍ଦି କରାଇ ନିଅନ୍ତୁ ଏହି କାମ, ନଚେତ ଆପଣଙ୍କର ବ୍ୟାଙ୍କ ଖାତା ବନ୍ଦ ହୋଇଯିବ। ଯେଉଁମାନେ ଜୁନ 30 ତାରିଖ ପୂର୍ବରୁ ବ୍ୟାଙ୍କ ଖାତାରେ eKYC ନ କରିବେ, ସେମାନଙ୍କ ବ୍ୟାଙ୍କ ଖାତା ବନ୍ଦ ହୋଇଯିବ ବୋଲି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ଚାଷୀଙ୍କୁ ଦେବେ ବଡ଼ ଉପହାର। ମହିଳା ଚାଷୀଙ୍କୁ ମିଳିବ ସ୍ୱତନ୍ତ୍ର ପରିଚୟ। ସରକାର ଆଣିବେ ଐତିହାସିକ ବିଲ୍। ମହିଳା ଚାଷୀଙ୍କୁ ବର୍ଷକୁ ମିଳିବ 5000 ଟଙ୍କା। ସେପଟେ ଏହି ଐତିହାସିକ ବିଲ୍ ମାଧ୍ୟମରେ କୃଷି କ୍ଷେତ୍ରରେ 81 ପ୍ରତିଶତରୁ ଅଧିକ ଯୋଗଦାନ ଦେଉଥିବା ମହିଳା ଚାଷୀମାନଙ୍କୁ ମିଳିବ ସ୍ୱତନ୍ତ୍ର ପରିଚୟ କାର୍ଡ। ଏହି କାର୍ଡରେ ମହିଳା ଚାଷୀଙ୍କୁ ବର୍ଷକୁ ମିଳିବ 5000 ଟଙ୍କା। ପରବର୍ତ୍ତୀ ଖବର, ନକଲି ଔଷଧ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଏବେ ଔଷଧ ଉପରେ ଲାଗିବ QR code. ସେପଟେ ସମସ୍ତ ପ୍ରକାର ଆଣ୍ଟିବାୟୋଟିକ୍ ଔଷଧ, କର୍କଟ ରୋଗର ଔଷଧ ଉପରେ QR code କିମ୍ବା ବାରକୋଡ ଲଗାଇବା ବାଧ୍ୟତାମୂଳକ କରାଯାଇଛି, ଯାହାଦ୍ୱାରା ଆଉ ବଜାରକୁ ଆସିବନି ନକଲି ଔଷଧ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି କଟକରେ 1700 କୋଟି ଟଙ୍କାର ବିଭିନ୍ନ ରାସ୍ତା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବେ। ସେହିପରି କଟକରେ ମହିଳାମାନଙ୍କୁ କରିବେ ସମ୍ବୋଧନ। ପରବର୍ତ୍ତୀ ଖବର, ଆକ୍ସନ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲା, ଓଟିଏସ୍ ଅଫିସର ଭୀମସେନ ଟୁଡୁଙ୍କୁ ଚାକିରିରୁ ବହିଷ୍କୃତ କଲେ ମୋହନ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସେଚେଲ୍ସ ଦେଶରେ ବିଶ୍ୱର ସବୁଠାରୁ ବୟସ୍କ କଇଁଚ ଜୋନାଥାନଙ୍କୁ ଭେଟିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାଙ୍ଗିଲା ଶାନ୍ତି ଚୁକ୍ତି, ଇରାନ ଉପରେ ଆମେରିକା କଲା ବଡ଼ ଆକ୍ରମଣ। ମିସାଇଲ ଓ ଡ୍ରୋନ ମାଡ଼ କଲା ଆମେରିକା। ଇରାନ ହଉଛି ଛାରଖାର, ବିଶ୍ୱକୁ ଫେରିଲା ପୁଣି ବଡ଼ ଯୁଦ୍ଧ। ପରବର୍ତ୍ତୀ ଖବର, ଆଇଫୋନ କିଣିବା ପାଇଁ ଚାହୁଁଥିବା ଭାରତୀୟ ଲୋକଙ୍କୁ ଲାଗିଲା ବଡ଼ ଝଟକା। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେଲା ଆପଲର ବିଭିନ୍ନ ପ୍ରଡକ୍ଟ। ଆଗାମୀ ଦିନରେ ଆଇଫୋନର ଦାମ 50,000 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ଟାର୍ଗେଟ କଲେ ଧୀରେନ୍ଦ୍ର ଶାସ୍ତ୍ରୀ। କହିଲେ, ରାବଣ ତ ମାତା ଜାନକୀଙ୍କ ଚୋରି କରିଥିଲେ, ଆପଣ ତ ଲୋକଙ୍କ ବିଶ୍ୱାସ ଚୋରି କରିଛନ୍ତି। ରାମ ମନ୍ଦିରରୁ ଚୋରି ହୋଇଥିବାରୁ ବିଜେପି ସରକାର ଉପରେ ବର୍ଷିଛନ୍ତି। ପରବର୍ତ୍ତୀ ଖବର, ଭାରତ ସମେତ ସାରା ବିଶ୍ୱକୁ ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଇରାନ ପାଇଁ ଭାରତ ସମେତ ସାରା ବିଶ୍ୱର ଦେଶ ଉପରେ ଲାଗୁ କରିବେ 100% ଡିଜିଟାଲ ଟିକସ, ଯାହାଦ୍ୱାରା ପୁଣି ଥରେ ଭାରତରେ ସବୁକିଛି ମହଙ୍ଗା ହେବ। ଡଲାର ତୁଳନାରେ ଭାରତୀୟ ଟଙ୍କା ଆହୁରି ଦୁର୍ବଳ ହେବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ଖୁବ୍ ଶୀଘ୍ର ଓଡ଼ିଶାରେ ଆସିବ ନୂଆ ଚଳଚ୍ଚିତ୍ର ନୀତି। ଓଡ଼ିଶାର ଚଳଚ୍ଚିତ୍ର ହେବ ବିଶ୍ୱରେ ପ୍ରସିଦ୍ଧ। ପରବର୍ତ୍ତୀ ଖବର, ଆକ୍ସନ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 200 କିଲୋଗ୍ରାମର ରୂପା ଇଟା ଚୋରି, ଚମ୍ପତ ରାୟ ଓ ଅନିଲ ମିଶ୍ରା ଦେଲେ ଇସ୍ତଫା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମିଳିଲା ବଡ଼ ସଫଳତା। ମହାନଦୀକୁ ପାଣି ଛାଡ଼ିବ ଛତିଶଗଡ଼ ସରକାର। ଏନେଇ ଟ୍ରିବ୍ୟୁନାଲ ବୈଠକରେ ହେଲା ବଡ଼ ନିଷ୍ପତ୍ତି। ଅନ୍ୟପଟେ ପରବର୍ତ୍ତୀ ଶୁଣାଣି ଜୁଲାଇ 11 ତାରିଖରେ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଟ୍ରାକରେ ଗଡ଼ିବ ପ୍ରଥମ ଥର ପାଇଁ ହାଇଡ୍ରୋଜେନ ଟ୍ରେନ୍। ସଫଳ ହେଲା ହାଇସ୍ପିଡ ପରୀକ୍ଷଣ। ଖୁବ୍ ଶୀଘ୍ର ହାଇଡ୍ରୋଜେନ ଟ୍ରେନର ଶୁଭାରମ୍ଭ କରିବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ପୁଣି ବଡ଼ ଝଟକା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ବନ୍ଦ ହୋଇଯିବ ସମସ୍ତ ପୁରୁଣା ନୋଟ, ଆସିଲା ବଡ଼ ରିପୋର୍ଟ। ସେପଟେ ଆଗାମୀ ଦିନରେ ପୁରୁଣା 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ ଏବଂ 100 ଟଙ୍କାର 2005 ମସିହା ପୂର୍ବରୁ ଛପା ନୋଟ ଜୁନ 30 ତାରିଖ ପରେ ବ୍ୟାଙ୍କରେ ଆଉ ଗ୍ରହଣ କରାଯିବ ନାହିଁ। ଏନେଇ ବ୍ୟାଙ୍କ ମହାରାଷ୍ଟ୍ର ସ୍ପଷ୍ଟ କରିଛି। ଅନ୍ୟପଟେ ଦେଶରେ କିନ୍ତୁ 2005 ମସିହା ପୂର୍ବରୁ ସମସ୍ତ ନୋଟକୁ ତୁରନ୍ତ ବନ୍ଦ କରାଯିବ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟୀକରଣ ଦେଇଛନ୍ତି। କିଛି ବ୍ୟାଙ୍କରେ ପୁରୁଣା ନୋଟ ଆଉ ବ୍ୟବହାର ହେବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜେପି ଶାସିତ ରାଜ୍ୟରେ ହେଉଛି ବାରମ୍ବାର ପେପର ଲିକ୍। ପ୍ରଶ୍ନପତ୍ର ଲିକ୍ ପରେ ମହାରାଷ୍ଟ୍ର ଶିକ୍ଷକ ଯୋଗ୍ୟତା ପରୀକ୍ଷା ସ୍ଥଗିତ କଲେ ମହାରାଷ୍ଟ୍ରର ବିଜେପି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଓଡ଼ିଶାରେ 1200 ଟଙ୍କା ବଢ଼ିଲା ସୁନା ଦର, ସୁନା ପ୍ରେମୀକୁ ଲାଗିଲା ବଡ଼ ଝଟକା। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1200 ଟଙ୍କା ବୃଦ୍ଧି ପାଇ 1,43,950 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1100 ଟଙ୍କା ବୃଦ୍ଧି ପାଇ 1,31,950 ଟଙ୍କାରେ ପହଞ୍ଚିଛି। ପରି 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 900 ଟଙ୍କା ବୃଦ୍ଧି ପାଇ 1,07,960 ଟଙ୍କାରେ ପହଞ୍ଚିଛି। ଖବର, ତାମିଲନାଡୁରେ ଆମୋନିଆ ଗ୍ୟାସ ଲିକ୍ରେ 11 ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟଣା। ଜାତୀୟ ମାନବ ଅଧିକାର କମିଶନରେ ପହଞ୍ଚିଲା ମାମଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କ ବଢ଼ିଲା ଅଡୁଆ। ଖବର, ଖାନ ସାରଙ୍କୁ କୋର୍ଟରୁ ମିଳିଲା ବଡ଼ ସୁରକ୍ଷା। ଜୁନ 30 ତାରିଖ ଯାଏଁ ଦିଲ୍ଲୀ କିମ୍ବା ବିହାର ପୋଲିସ ଖାନ ସାରଙ୍କୁ ଗିରଫ କରିପାରିବ ନାହିଁ। ନରେନ୍ଦ୍ର ମୋଦିଙ୍କ ସରକାରଙ୍କ ବୈଦେଶିକ ନୀତିକୁ ସୋନିଆ ଗାନ୍ଧୀ କଲେ କଠୋର ସମାଲୋଚନା। କହିଲେ, ନରେନ୍ଦ୍ର ମୋଦିଙ୍କ ବୈଦେଶିକ ନୀତି ସମ୍ପୂର୍ଣ୍ଣ ଫେଲ୍, ବିଦେଶରେ ଯାଉଛି ଭାରତୀୟ ଲୋକଙ୍କ ଜୀବନ। ଏବଂ ଆମେରିକା ମଧ୍ୟରେ ଉପୁଜିଥିବା ଉତ୍ତେଜନା ସମୟରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ମଧ୍ୟସ୍ଥାର ଭୂମିକା ଗ୍ରହଣ କରିପାରୁନାହିଁ। ଇରାନ ଉପରେ ଆମେରିକା କରୁଛି ଆକ୍ରମଣ, ଭାରତୀୟ ଲୋକଙ୍କ ଯାଉଛି ଜୀବନ, ଟ୍ରମ୍ପ ଶୁଣୁନାହାନ୍ତି ମୋଦିଙ୍କ କଥା। ଭେନେଜୁଏଲାରେ ପୁଣି ଭୂମିକମ୍ପ। ଏବେ ସୁଦ୍ଧା 1000 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 50,000ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଭୂମିକମ୍ପରେ ଥରି ଉଠିଲା ପାକିସ୍ତାନ, ଭୟରେ ଧାଇଁଲେ ପାକିସ୍ତାନ ଲୋକ। ପାଖାପାଖି ପାକିସ୍ତାନ ଭୂମିକମ୍ପରେ ଅନେକ ଲୋକଙ୍କ ନିଖୋଜ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜୁଲାଇ 1 ତାରିଖ ଠାରୁ ୟୁପିଆଇ ମାଧ୍ୟମରେ ପିଏଫ୍ ଟଙ୍କା ପାଣ୍ଠି ଉଠାଇବା, ଏଟିଏମ୍ରୁ ଟଙ୍କା ଉଠାଇବା ଆହୁରି ସହଜ ହୋଇଯିବ। କାରଣ ଜୁଲାଇ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ଡିଜିଟାଲ ପ୍ଲାଟଫର୍ମ ଇପିଏଫ୍ଓ 3.0 ଲଞ୍ଚ କରିବେ, ଯାହାଦ୍ୱାରା ଇପିଏଫ୍ଓ କର୍ମଚାରୀମାନେ ୟୁପିଆଇ ଓ ଏଟିଏମ୍ ମାଧ୍ୟମରେ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର, ଦେଶବାସୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଜୁଲାଇ 1 ତାରିଖ ଠାରୁ ଆସନ୍ତା 6 ମାସ ପର୍ଯ୍ୟନ୍ତ ଲୋକମାନେ ନିଜର ଆଧାର କାର୍ଡକୁ ମାଗଣାରେ ଅପଡେଟ୍ କରାଇ ପାରିବେ। ପୂର୍ବରୁ ଆଧାର କାର୍ଡରେ ନାମ, ଠିକଣା, ଜନ୍ମ ତାରିଖ, ମୋବାଇଲ ନମ୍ବର ଏବଂ ଇମେଲ ଭଳି ବିବରଣୀ ଅପଡେଟ୍ କରିବା ପାଇଁ 75 ଟଙ୍କା ଶୁଳ୍କ ଆଦାୟ କରାଯାଉଥିଲା। ଜୁଲାଇ 1 ତାରିଖରୁ ଆଗାମୀ 6 ମାସ ପର୍ଯ୍ୟନ୍ତ ମାଗଣା କରିପାରିବେ ଭାରତୀୟ ଲୋକ। ପରବର୍ତ୍ତୀ ଖବର, ଜୁଲାଇ 1 ତାରିଖ ଠାରୁ ବିନା ଟିକଟରେ ଟ୍ରେନରେ ଯାତ୍ରା କଲେ ଦୁଇ ଗୁଣା ଲାଗିବ ଜରିମାନା ଟଙ୍କା। ନୂତନ ନିୟମ ଅନୁଯାୟୀ ଜରିମାନା ପରିମାଣ 250 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ସହିତ ମହିଳା କୋଚରେ ଯାତ୍ରା କରୁଥିବା ଯେକୌଣସି ପୁରୁଷଙ୍କୁ ଏବେ ଯାତ୍ରା କଲେ 2500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆସୁଛି ରଥଯାତ୍ରା। ଆଜି ତିନି ରଥରେ ଲାଗିବ ନୂଆ ବ୍ରେକ୍। ଦେବାଦେବୀଙ୍କ ମୂର୍ତ୍ତିରେ ରଙ୍ଗ ଦେଉଛନ୍ତି ଚିତ୍ରକର ସେବକ। ପରବର୍ତ୍ତୀ ଖବର, ହାଇଦ୍ରାବାଦରେ ଶୁଭାରମ୍ଭ ହେଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଁରେ ନୂଆ ରୋଡ। ଭାରତକୁ ଧନ୍ୟବାଦ ଜଣାଇଲେ ଆମେରିକା ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ଭାରତକୁ ଇବୋଲା ଆଶଙ୍କା, ବିଦେଶୀ ଯାତ୍ରୀଙ୍କ ପାଇଁ ଏୟାର ସୁବିଧା 2.0କୁ ବାଧ୍ୟତାମୂଳକ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ଇବୋଲା ଭୂତାଣୁ ଦ୍ୱାରା ସାରା ବିଶ୍ୱରେ ଶହ ଶହ ଲୋକଙ୍କ ଜୀବନ ଯାଉଛି। ଏବେ ଯେଉଁମାନେ ଆଫ୍ରିକା ଦେଶରୁ ଭାରତକୁ ଆସିବେ, ସେମାନଙ୍କର ମେଡିକାଲ ଯାଞ୍ଚ କରିବା ବାଧ୍ୟତାମୂଳକ କରିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ମାନବିକତା ଭୁଲିଗଲେ ମୁଖ୍ୟମନ୍ତ୍ରୀ ବସ୍ ସେବାର କଣ୍ଡକ୍ଟର। ଏବେ କଣ୍ଡକ୍ଟରକୁ ଚାକିରିରୁ ବିଦା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ରାଉରକେଲାର ଆମ ବସରେ କଣ୍ଡକ୍ଟର ମାତ୍ର 2 ଟଙ୍କା ପାଇଁ ଜଣେ ଅସହାୟ ବୃଦ୍ଧକୁ ରାସ୍ତାରେ ଓହ୍ଲାଇ ଦେଇଥିଲେ। ତେଣୁ କଣ୍ଡକ୍ଟରକୁ ଚାକିରିରୁ ବାହାର କରିଛନ୍ତି ମୋହନ ମାଝୀ। ରେ ଶୋକର ଛାୟା, ଖ୍ୟାତିନାମା ସିନେମା ଫଟୋଗ୍ରାଫର ଦିଲ୍ଲୀପ ରାୟ ଆଉ ନାହାନ୍ତି, ତାଙ୍କର ହୋଇଛି ଦେହାନ୍ତ। ଟେନସନ, ବିଷ ବୋତଲ ଧରି ଚାଷୀଙ୍କ ପ୍ରତିବାଦ। ବରଗଡ଼ରେ ଟୋକନ ପାଉନଥିବା ଅଭିଯୋଗ ଆଣି ଚାଷୀ ଭାଇମାନେ ବିଷ ପିଇବା ପାଇଁ ଡିଆରସିଏସ୍ ଅଫିସ ଘେରାଉ କରିଛନ୍ତି। କାରଣ ଅନେକ ଚାଷୀ କରଜ କରି ଟଙ୍କା ଆଣି ଧାନ ଚାଷ କରିଥିଲେ। ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀମାନେ କରଜ ଶୁଝି ପାରୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ଚାର୍ଜସିଟ୍ରେ ଆସିଲା ସାଂଘାତିକ ତଥ୍ୟ। କାଳୁଆ ଯାତ୍ରାରେ ହୋଇଥିଲା ପୀତବାସ ପଣ୍ଡାକୁ କିଭଳି ମାରିବା ପାଇଁ ଯୋଜନା। ପରବର୍ତ୍ତୀ ଖବର, ଅଲନିନୋର କରାଳ ଛାୟା, ମାଡ଼ି ଆସୁଛି ବଡ଼ ବିପଦ। ଅନ୍ଧାର ହୋଇଯିବ 41 କୋଟି ଶିଶୁଙ୍କ ଭବିଷ୍ୟତ, ମିଳିବନି ମୁଠେ ଖାଦ୍ୟ। ସେପଟେ ଅଲନିନୋର ପ୍ରଭାବ ୟୁରୋପ ପରେ ଏବେ ଭାରତ ଉପରେ ପଡ଼ିଛି। ଭାରତରେ 41.16 କୋଟି ଶିଶୁ ଜଳବାୟୁ ଜନିତ ବିପଦର ସମ୍ମୁଖୀନ ହେଉଛନ୍ତି, ଯେଉଁଥିରୁ 97% ଶିଶୁ ମରୁଡ଼ି ଓ ଗ୍ରୀଷ୍ମ ପ୍ରବାହର ଶିକାର ହେବେ। ଅଲନିନୋ କାରଣରୁ ଭାରତରେ ଚଳିତ ବର୍ଷ କମ ବର୍ଷା ହେବ। ବିଭିନ୍ନ ରାଜ୍ୟରେ ମରୁଡ଼ି ପଡ଼ିବ। ଲୋକଙ୍କୁ ଦୁଇ ମୁଠା ଖାଇବା ପାଇଁ ମିଳିବ ନାହିଁ। ଦେଶର ଶିଶୁମାନେ ଖାଦ୍ୟ ନ ପାଇ ଜୀବନ ହାରିପାରନ୍ତି ବୋଲି ଖବର ମିଳିଛି। ଗ୍ୟାସ ଟେନସନ, କମୁନି ଭିଡ଼, ଗ୍ୟାସ ଏଜେନ୍ସି ଆଗରେ ଲମ୍ବା ଲାଇନ। କୋରାପୁଟ ଜିଲ୍ଲା ଲମତାପୁଟ ଗ୍ୟାସ ଏଜେନ୍ସି ଆଗରେ ଶହ ଶହ ଲୋକ ଏଲପିଜି ଗ୍ୟାସ ପାଇଁ ଲାଇନ ଲଗାଇଛନ୍ତି। ଗୋଟିଏ ପଟେ ପୁଣି ଥରେ ଇରାନ ଆମେରିକା ଯୁଦ୍ଧ ଆରମ୍ଭ ହୋଇଥିବାରୁ ହର୍ମୁଜ ପ୍ରଣାଳୀ ବନ୍ଦ ହୋଇଯାଇଛି। ଭାରତକୁ ଆସୁନି ଏଲପିଜି ଗ୍ୟାସ। ଓଡ଼ିଶାରେ ପୁଣି ଥରେ ଗ୍ୟାସ ଅଭାବ ଦେଖାଦେଇଛି। ଯୋଜନା, ଗାଁକୁ ନାହିଁ ପକ୍କା ରାସ୍ତା, ଡବଲ ଇଞ୍ଜିନ ସରକାର ଉପରେ ପ୍ରଶ୍ନ ଉଠାଇଲେ ସାଧାରଣ ଜନତା। ଗୋଟେ କାଦୁଅ ପଚ ପଚ ରାସ୍ତା ମଝିରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି କରୁଛି କୃତ୍ରିମ ପୋଖରୀର ଭ୍ରମ। ଗାଡ଼ି ମୋଟର ଯିବା ତ ଦୂରର କଥା, ଚାଲିକି ଯିବା କଷ୍ଟକର ଭଳି ରାସ୍ତା ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଖୁଣ୍ଟା ଗାଁରେ। ଗାଁକୁ ନାହିଁ ପକ୍କା ରାସ୍ତା। ଶହ ଶହ ଲୋକ ଓ ସ୍କୁଲ କଲେଜ ଛାତ୍ରଛାତ୍ରୀ ଏହି ରାସ୍ତାରେ ଯିବା ଆସିବା କରୁଥିବାରୁ ଗାଡ଼ି ଦୁର୍ଘଟଣାର ଶିକାର ହେଉଛନ୍ତି। ଅନ୍ୟପଟେ ମୋହନ ମାଝୀ ଓଡ଼ିଶାର ବିଭିନ୍ନ ରାସ୍ତାକୁ ପକ୍କା ରାସ୍ତା କରିବା ପାଇଁ କୋଟି କୋଟି ଟଙ୍କା ପ୍ରଦାନ କରୁଛନ୍ତି, କିନ୍ତୁ ନିଜ ଜିଲ୍ଲାରେ ପକ୍କା ରାସ୍ତା ନଥିବାରୁ ମୋହନ ମାଝୀଙ୍କୁ ଘେରିଛନ୍ତି କେନ୍ଦୁଝରବାସୀ। ନାମସାଙ୍ଗିଆ ବ୍ୟବଚ୍ଛେଦ, ଏବେ ବି ବିଜେଡ଼ିକୁ ଭରସା ପାଣ୍ଡିଆନ ଦମ୍ପତି। ଭିକେ ପାଣ୍ଡିଆନ ଗଲା ପରେ ଏବେ ନବୀନ ପଟ୍ଟନାୟକ ଓ ବିଜେଡ଼ିକୁ କଣ୍ଟ୍ରୋଲ କରିବା ପାଇଁ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଜେଡ଼ିରେ ମିଶିଛନ୍ତି। ଖବର, ଓଡ଼ିଶାର ସମସ୍ତ ଲାଞ୍ଚୁଆ ଅଫିସର ରୁହନ୍ତୁ ସାବଧାନ, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ 80,000 ଟଙ୍କା ଲାଞ୍ଚ ମାଗୁଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ପଶୁଧନ ନିରୀକ୍ଷକ। ନବରଙ୍ଗପୁର ଜିଲ୍ଲା ରାଇଘର ପଶୁଧନ ନିରୀକ୍ଷକ ପ୍ରଫୁଲ୍ଲ ହାଲଦାରଙ୍କୁ 80,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଧୀନରେ ସବସିଡି ଟଙ୍କା କରାଇ ଦେବାକୁ କହି ଜଣେ ହିତାଧିକାରୀଙ୍କ ଠାରୁ ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ଏବେ ଗିରଫ କରିଛି। ଅନ୍ୟପଟେ ବିଜେଡି ଶାସନରେ ସବସିଡି ଟଙ୍କା ପାଇଁ ଲାଞ୍ଚ କାରବାର ହେଉଥିଲା, କିନ୍ତୁ ବିଜେପି ଶାସନରେ ହେବ ନାହିଁ ବୋଲି ମୋହନ ମାଝୀ ସମସ୍ତ ଲାଞ୍ଚୁଆ ଓ ଦୁର୍ନୀତିଖୋର ଅଫିସରଙ୍କୁ ଚେତାବନୀ ଦେଇଛନ୍ତି। ମୌସୁମୀ ବର୍ଷାରେ ବିଳମ୍ବ, ଚାଷୀ ହତାଶ, ଜଳସେଚନ ସୁବିଧା ନାହିଁ। ନୂଆପଡ଼ା ଜିଲ୍ଲାରେ ମରୁଡ଼ି ପରିସ୍ଥିତି, ଚାଷୀ ହେଉଛନ୍ତି ହନ୍ତସନ୍ତ, ଆରମ୍ଭ କରିପାରୁନାହାନ୍ତି ଖରିଫ ଧାନ ବୁଣା। ଓଡ଼ିଶା କଂଗ୍ରେସ ପାଇଁ ନୂଆ ପ୍ରଭାରୀ ନିଯୁକ୍ତ, ଅଜୟ ଲଲୁଙ୍କ ସ୍ଥାନ ନେଲେ ଲାଲଜୀ ଦେଶାଇ। ଓଡ଼ିଶା କଂଗ୍ରେସ ହେବ ଆହୁରି ଶକ୍ତିଶାଳୀ, ପଞ୍ଚାୟତ ନିର୍ବାଚନରେ ଦେଖାଇବ ନିଜର ଶକ୍ତି। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାର ଉପରେ ବଡ଼ ପ୍ରଶ୍ନ, ପିଇବା ପାଣିର ସମସ୍ୟା, ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରିଲେ ଗ୍ରାମବାସୀ। ପାଣି ପାଇଁ ଗରା ବାଲଟି ଧରି ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରିଲେ ଗ୍ରାମବାସୀ। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଟାଇଁସର ପଞ୍ଚାୟତ ନୂଆଭୂଇଁ ଗାଁରେ ଦେଖାଦେଇଛି ପିଇବା ପାଣିର ଘୋର ସମସ୍ୟା। ରୁ ଅଧିକ ପରିବାର ବସବାସ କରୁଥିବା ଗାଁରେ ଚାରୋଟି ନଳକୂପ ରହିଛି। ସେଥିମଧ୍ୟରୁ ଦୁଇଟି ଅଚଳ ହୋଇପଡ଼ିଥିବା ବେଳେ ଗୋଟିଏ ନଳକୂପର ପାଣି ବ୍ୟବହାର ଉପଯୋଗୀ ନୁହେଁ। ବସୁଧା ଯୋଜନାରେ ଥିବା ପମ୍ପଟି ବାରମ୍ବାର ଖରାପ ହେବା ଯୋଗୁଁ ଜଳ ଯୋଗାଣ ବନ୍ଦ ରହିଛି। ତେଣୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଖବର, ତାମିଲନାଡୁ ଗ୍ୟାସ ଲିକ୍ ଦୁର୍ଘଟଣା, ଓଡ଼ିଶା ଫେରିଲେ 62 ଆତଙ୍କିତ ଶ୍ରମିକ, ମୃତକଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କାର ସହାୟତା। ଗୋଟିଏ ପଟେ ଓଡ଼ିଶା କେବେ ହବ ଦାଦନ ମୁକ୍ତ, ଓଡ଼ିଶାର ଲୋକମାନଙ୍କୁ ଓଡ଼ିଶାରେ କେବେ ମିଳିବ କାମ? କାରଣ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇ ସରକାର ଗଠନ କରିଛି, ସେହି ପ୍ରତିଶ୍ରୁତି ପୂରଣ କରିବାରେ ସମ୍ପୂର୍ଣ୍ଣ ବିଫଳ। ଏପଟେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇ ଲୋକଙ୍କ ଜୀବନ ଯାଉଛି। ତାମିଲନାଡୁ ଗ୍ୟାସ ଲିକ୍ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 10 ଜଣଙ୍କର ଜୀବନ ଯାଇଥିବା ବେଳେ ତାମିଲନାଡୁରେ ଥିବା 62 ଜଣ ଶ୍ରମିକ ନିଜର ଜୀବନ ବଞ୍ଚାଇବା ପାଇଁ ଓଡ଼ିଶା ଫେରିଛନ୍ତି। ଓଡ଼ିଶାର ଲୋକଙ୍କୁ କେବେ ଦବ ବିଜେପି ସରକାର କାମ? ଏନେଇ ନବୀନ ପଟ୍ଟନାୟକ କଲେ କଡ଼ା ଟାର୍ଗେଟ ଓ ବିଜେଡି କଲା କଡ଼ା ଆଟାକ୍।